ଛତିଶଗଡ଼ କରୋନା ଆଜି ଗଲା।
ଏବେ ବି ଚାଲିଛି ସାର୍, ଏବେ ବି ଚାଲିଛି ସାର୍।
କରିଛି, ସେ ତାର ଚଲେଇଛି ତ ଅସୁବିଧା କ'ଣ? ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛୁ, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇଥିଲୁ ବା ସାର୍।
ଯାଆନ୍ତୁ, ବନ୍ଦ କରନ୍ତୁ।
ରିପୋର୍ଟ ଆଣିଲା ପରେ ଆପଣ କ'ଣ ପଦକ୍ଷେପ
ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ, ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିବୁ। କ'ଣ ଛତିଶଗଡ଼ କରୋନା ଆଜି ଗଲା?
ଏବେ ବି ଚାଲିଛି ସାର୍, ଏବେ ବି ଚାଲିଛି ସାର୍।
କରିଛି, ସେ ତାର ଚଲେଇଛି ତ ଅସୁବିଧା କ'ଣ? ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛୁ, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇଥିଲୁ ବା ସାର୍।
ଯାଆନ୍ତୁ, ବନ୍ଦ କରନ୍ତୁ।
ରିପୋର୍ଟ ଆଣିଲା ପରେ ଆପଣ କ'ଣ ପଦକ୍ଷେପ
ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ, ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିବୁ। କ'ଣ ଛତିଶଗଡ଼ କରୋନା ଆଜି ଗଲା?
ଏବେ ବି ଚାଲିଛି ସାର୍, ଏବେ ବି ଚାଲିଛି ସାର୍।
କରିଛି, ସେ ତାର ଚଲେଇଛି ତ ଅସୁବିଧା କ'ଣ? ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛୁ, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇଥିଲୁ ବା ସାର୍।
ଯାଆନ୍ତୁ, ବନ୍ଦ କରନ୍ତୁ।
ରିପୋର୍ଟ ଆଣିଲା ପରେ ଆପଣ କ'ଣ ପଦକ୍ଷେପ
ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ, ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିବୁ। କ'ଣ ଛତିଶଗଡ଼ କରୋନା ଆଜି ଗଲା?
ଏବେ ବି ଚାଲିଛି ସାର୍, ଏବେ ବି ଚାଲିଛି ସାର୍।
କରିଛି, ସେ ତାର ଚଲେଇଛି ତ ଅସୁବିଧା କ'ଣ? ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆପଣ ଟ୍ରିବ୍ୟୁନାଲର ରାୟକୁ ଅପେକ୍ଷା କରୁଛୁ, କିନ୍ତୁ ସେ ସେପଟେ ସେ ଗୋଟା ପରେ ଗୋଟେ ନିର୍ମାଣ
କ'ଣ କରିବା? ଆପଣ ଯାଉନାହାନ୍ତି, ଆପଣମାନେ ଯାଉନାହାନ୍ତି, ବନ୍ଦ କରିବେ।
ଆମେ ଯାଇଥିଲୁ ବା ସାର୍।
ଯାଆନ୍ତୁ, ବନ୍ଦ କରନ୍ତୁ।
ରିପୋର୍ଟ ଆଣିଲା ପରେ ଆପଣ କ'ଣ ପଦକ୍ଷେପ
ତେଣୁ ନାଇଁ, ଶୁଣନ୍ତୁ, ସେ କିଛି ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି, ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି? ସେ
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ, ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିବୁ।